ପଞ୍ଚାୟତରେ ତଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି, ନାଳଦିଆ, ପାଳନ୍ଦା, ନୂଆଗାଁ, ଧନିଆପଡ଼ା, କିଛି ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ସଚେତନ କରେଇ ତାଙ୍କୁ ଉଚ୍ଚା ସ୍ଥାନକୁ ଆଣିକି ସ୍ଥାନାନ୍ତର କରିଥିଲୁ। କରିବା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ଚୁଡ଼ା ଆଉ ବିସ୍କେଟ୍, ଗୁଡ଼ ସେମାନଙ୍କ ପାଖରେ ନେଇ ପହଞ୍ଚିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଏଇଠି ଯେଉଁ ଫ୍ରି କିଚେନ୍ ହୁଏ, ଫ୍ରି କିଚେନ୍କୁ ପୁରା ସମ୍ପୂର୍ଣ୍ଣ ପଞ୍ଚାୟତକୁ ସ୍କିପ୍ କରିଛନ୍ତି, ଆମକୁ ଅଣଦେଖା କରିଛନ୍ତି। ଏଠି ବିଜେପି କର୍ମୀମାନେ ନେଇ ସ୍କୁଲରେ ରୋଷେଇ କରିକି ରାତି 1ରେ ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ତ ଜନ ସାଧାରଣ ମାନେ ଯେଉଁମାନେ ଇଫେକ୍ଟ ଅଛନ୍ତି, ବହୁତ ଅସନ୍ତୁଷ୍ଟ ଅଛନ୍ତି ଏ ବାବଦରେ। ଆଉ ରିଲିଫ୍ ବାଣ୍ଟିଲା ବେଳେ ବି, ଯେତେବେଳେ ଆମେ ରିଲିଫ୍ ପଞ୍ଚାୟତ ତରଫରୁ ନେଇ ବାଣ୍ଟିଲୁ, ସେଠି ବି କିଛି ଦଳୀୟ କର୍ମୀମାନେ ଆସିକି ଆମ ହାତରୁ ଛଡ଼େଇ ନେଇ ଲୋକଙ୍କୁ ପୁଡ଼ିଆ ଦେଇକିରି ଫଟୋ ଉଠେଇକି ଛାଡ଼ିକିରି ଧନ୍ୟବାଦ ଦେଉଛନ୍ତି ବିଧାୟକଙ୍କୁ। ତ ଏଇଟା କେଉଁଠି ନା କେଉଁଠି ଏଇଟା ନିନ୍ଦା କରୁଛୁ। ଯଦି ବି କିଛି ଦେବାର ଅଛି, ତ ଯଦି ବିଧାୟକ କିଛି ତାଙ୍କ କର୍ମୀକି ଲଗେଇକି ସାହାଯ୍ୟ କରିବାର ଅଛି, ତ ସ୍ୱତନ୍ତ୍ର ପୁଡ଼ିଆ ଆଣିକି ଦିଅନ୍ତୁ, ତ ପଞ୍ଚାୟତ ଜିନିଷକୁ ଦେଇକି ନିଜର ନାଁ ନ ନିଅନ୍ତୁ। ପଞ୍ଚାୟତବାସୀ ପ୍ରଶ୍ନ ନାହିଁ, ବହୁତ ମନ ଦୁଃଖ କରୁଛନ୍ତି, ମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ନେଇକିରି। ଦେଖନ୍ତୁ, ସେମାନଙ୍କୁ ବି ସେଇ ଜିନିଷ ମୁଁ ବୁଝାଉଛି। ଆଉ 6 ମାସ ମୋର ଟାଇମ୍ ଥିଲା। ଯଦି ବି ମୋତେ ଅନାସ୍ଥାରେ ହଟେଇ ଦେଉଛନ୍ତି, ମୁଁ ଯେମିତି ଆପଣମାନଙ୍କ ପାଖରେ ରହିକି ଆପଣଙ୍କ ସେବା କରୁଥିଲି, ସଦାବେଳେ ଆପଣଙ୍କ ଗୋଟେ ଡାକରାରେ ମୁଁ ଆସି ପହଞ୍ଚିବି। ମୋ ପଞ୍ଚାୟତବାସୀଙ୍କି ମୋର ସବୁବେଳେ ଏଇଆ ମେସେଜ୍ ରହିବ। ଆଉ ବହୁତ ମନ ଦୁଃଖ କରୁଛନ୍ତି ଲୋକ, ତା ଦେହରେ ମନ ଦୁଃଖ କରିବାର ନାହିଁ। ଆଜି ନହେଲେ କାଲି ଆମର ପଦବୀ ଯିବାର ଥିଲା, ସମୟ କାଳ ଶେଷ ହେବାର ଥିଲା। କିନ୍ତୁ ମୋ ମନରୁ ନିଷ୍ପତ୍ତି ନେଇଛି, ମୁଁ ସାଧାରଣ ଲୋକ ଯେଉଁ ଅଛନ୍ତି ମୋ ପଞ୍ଚାୟତବାସୀ, ମୁଁ ସେମାନଙ୍କର ସେବାରେ ସବୁବେଳ ପାଇଁ ରହିବି। ଆଉ କଚା ଘର ବହୁତ ଭାଙ୍ଗିଛି ଆଉ କାନ୍ଥ ଫାନ୍ଥ ବି ପଡ଼ିଯାଇଛି। ସଙ୍ଗେ ସଙ୍ଗେ ଆର୍ଆଇ, ଆମର ଯେଉଁ ତିକ୍ଷୀରି ଆର୍ଆଇ ଅଛନ୍ତି, ତାଙ୍କୁ ଆମେ ଇନଫର୍ମ କରିଥିଲୁ। କାଲି ଆସି ସେ କିଛି ଲୋକଙ୍କୁ ପାଲ ଦେଇଛନ୍ତି, ଆହୁରି ବହୁତ କିଛି ଲୋକ ବାକି ରହିଯାଇଛନ୍ତି। ତ ଯୋଗାଯୋଗ ଚାଲିଛି ସେମାନଙ୍କୁ କେମିତି ଦିଆହେବ ବୋଲି ପାଲ। ଆଉ ମୁଖ୍ୟ ଜିନିଷ ରହୁଛି, ଯେଉଁ ଗାଈ ଗୋରୁ ଅଛନ୍ତି, ଛେଳି ମେଣ୍ଢା ଯେଉଁ ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଖାଦ୍ୟ ପହଞ୍ଚିଲାନି ଆସି। ଆଉ ବଡ଼ ସମସ୍ୟା ହେଉଛି ଯେଉଁଟା ପାଣି। ପାଣି ଘେରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ଯେଉଁମାନଙ୍କର କୋଠା ଘର ବି ଅଛି, ସେମାନେ ପିଇବା ପାଣି ପାଉନାହାନ୍ତି। 2022 ମସିହାରେ ଯେତେବେଳେ ବନ୍ୟା ହେଇଥିଲା, ସେତେବେଳେ ପାଣି ସଫିସିଏଣ୍ଟ ଆସୁଥିଲା, ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ବି ଆମେ ସଫିସିଏଣ୍ଟ ଯୋଗାଇ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବଟଲ ପାଣି ବି ଆସିଲାନି। ସେମାନଙ୍କୁ ବହୁତ କଷ୍ଟରେ ତାଙ୍କ ପାଖରେ ଆମେ ପିଇବା ପାଣିଟିଏ ପହଞ୍ଚଉଛୁ। ନା, କୌଣସି ସହାୟତା ପହଞ୍ଚି ପାରିନି। କେବଳ 8 ବସ୍ତା ଚୁଡ଼ା, 3 ପ୍ୟାକେଟ୍ ବିସ୍କେଟ୍ ଆଉ ଗୋଟେ ଟିଣ ଗୁଡ଼ ଆଣି ଦେଇଥିଲେ। ସେଇଆକୁ ଆମେ ଇମର୍ଜେନ୍ସି ମିଟିଂ ଡକେଇଥିଲୁ। ଡକେଇକିରି ଯେଉଁ ନ୍ୟାୟ ସରପଞ୍ଚ ଅଛନ୍ତି, ଆଉ ତ ୱାର୍ଡ଼ ମେମ୍ବର ବର୍ତ୍ତମାନ କେହି ଗାଁରେ ଉପସ୍ଥିତ ନାହାନ୍ତି, ଆଉ ସେମାନଙ୍କର କିଛି ପ୍ରତିନିଧିମାନେ ଆସିକିରି ସାହାଯ୍ୟ କରିଥିଲେ ଆମକୁ। ତ ଆମେ ପୁଡ଼ିଆ ସିଷ୍ଟମ୍ କରି ଯେତେ ଲୋକ ଇଫେକ୍ଟ ହେଇଛନ୍ତି, ପରିବାର ପିଛା ସମସ୍ତଙ୍କୁ ଗୋଟେ ଲେଖା ପୁଡ଼ିଆ ଦେଇଥିଲୁ। ମନ ଭିତରେ ଦୁଃଖ କିଛି ନାହିଁ। ପଦପଦବୀ ଆଜି ଅଛି କାଲି ନାହିଁ, କିନ୍ତୁ ଆମ ମନରେ ସେବା ଭାବ ରହିବା ଦରକାର। ସାଧାରଣ ଲୋକ ମୋତେ ଭୋଟ ଦେଇ ଏଠି ସରପଞ୍ଚ କରିଥିଲେ। ଯଦି କିଛି ୱାର୍ଡ଼ ମେମ୍ବର ମିଶି ଚାହୁଁନାହାନ୍ତି ମୁଁ ଏଠି ରୁହେ ବୋଲି, ଯଦି ସେ ନ୍ୟାୟ ସରପଞ୍ଚଙ୍କୁ ନେଇକି କାମ କରିପାରିବେ, ମୋଠୁ ଭଲ କାମ କରିପାରିବେ, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମୋର ଯେମିତି ଜନସାଧାରଣଙ୍କ ପାଖରେ ରହିଥିଲି, ସଦାବେଳ ପାଇଁ ସେମିତି ହିଁ ରହିବି।